ବୃଦ୍ଧା ବୟସରେ ପେନସନ ଟଙ୍କା କାହାର? ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଯେତେବେଳେ ରାଜୁର ବ୍ରତଘର ହେଲା, ସମସ୍ତେ ନିତ୍ୟାନନ୍ଦ ବାବୁଙ୍କୁ ଚାହୁଁଥାନ୍ତି, କାରଣ ନିତ୍ୟାନନ୍ଦ ବାବୁ କେବେ କାହାକୁ ହାତ ଖୋଲି କିଛି ଆଜି ଯାଏଁ ଦେଇନାହାନ୍ତି। ଜୀବନ ସାରା କଞ୍ଜୁସ ପରି ବଞ୍ଚିଛନ୍ତି। ନା ନିଜେ ବାଜ୍ୟ ଖର୍ଚ୍ଚ କରନ୍ତି, ନା କାହାକୁ କରିବାକୁ ଦିଅନ୍ତି। ନିତ୍ୟାନନ୍ଦ ବାବୁଙ୍କ ପୁଅମାନେ ଏହି ସବୁଥିରେ ଅଭ୍ୟସ୍ତ ଥିଲେ, କିନ୍ତୁ ବୋହୂମାନେ ଆସିବା ପରେ ଏସବୁ ଅସହ୍ୟ ହେଲା ତାଙ୍କୁ। ପୁଅ ଦୁଇ ଜଣ ବି କ'ଣ କରିଥାନ୍ତେ, ନିଜ ନିଜ ସ୍ତ୍ରୀଙ୍କୁ ନେଇ ତାଙ୍କ ଚାକିରି ଜାଗାକୁ ଚାଲିଗଲେ। କାହାଣୀଟି ଆଗକୁ ଶୁଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ସମାଜରେ ଘଟୁଥିବା ନିତିଦିନିଆ ଜୀବନରେ ଘଟଣାବଳୀକୁ ନେଇ ଆମର କାହାଣୀ ଗୁଡ଼ିକ ଓ ସାମାଜିକ ସ୍ତରରେ କିଛି ଲୋକମାନଙ୍କ ଭିତରେ ବ୍ୟବହାର ଗୁଡ଼ିକୁ ବଦଳାଇବା ପାଇଁ ଆମମାନଙ୍କର ପ୍ରୟାସ। ଯଦି କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରି ଆପଣଙ୍କ କାହାଣୀ ଗୁଡ଼ିକର କ'ଣ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନଙ୍କୁ କାହାଣୀ ଗୁଡ଼ିକ କେମିତି ଲାଗୁଛି ଓ ଆଗକୁ ନୂଆ ନୂଆ କାହାଣୀ ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ତାହେଲେ ଚାଲନ୍ତୁ ବଢ଼ିବା ଆଗକୁ। ଗଲାବେଳେ ଉପର ଦେଖାଣିଆ ଡାକିଦେଲେ, କିନ୍ତୁ ନିତ୍ୟାନନ୍ଦ ବାବୁ ଯିବାକୁ ରାଜି ହେଲେ ନାହିଁ। ତାଙ୍କ ମତରେ ପତ୍ନୀ ବସୁନ୍ଧରାଙ୍କ ଆତ୍ମା ସେଇ ଘରେ ରହୁଛି, କିନ୍ତୁ ମଝିରେ ମଝିରେ ନାତି ନାତୁଣୀଙ୍କୁ ଦେଖିବା ବାହାନାରେ ପୁଅମାନଙ୍କ ଘର ବୁଲି ଚାଲି ଆସନ୍ତି। ବଡ଼ ପୁଅ ପ୍ରକାଶର ଗୋଟିଏ ପୁଅ ରାଜୁ, ସେମାନେ ଭୁବନେଶ୍ୱରରେ ରୁହନ୍ତି। ସାନ ପୁଅ ବିକାଶର ଗୋଟିଏ ଝିଅ ରୀନା, ସେମାନେ ବାଙ୍ଗାଲୋରରେ ରୁହନ୍ତି। ଯେତେବେଳେ ବାଲେଶ୍ୱର ବୁଲି ଆସନ୍ତି, ଶୁଖିଲା ସ୍ନେହ ଦେଖାଇ ଚାଲିଯାଆନ୍ତି। ଛୁଆମାନଙ୍କ ହାତରେ ଟଙ୍କାଟିଏ ବି ଦିଅନ୍ତି ନାହିଁ। ସେ ଗଲା ପରେ ଫୋନରେ ଦୁଇ ବୋହୂଙ୍କର ଶ୍ୱଶୁରଙ୍କ ନାଁରେ ଚୁଗୁଲି ଚାଲେ। ବିଷୟବସ୍ତୁ ସାଜେ ଶ୍ୱଶୁରଙ୍କର ପେନସନ ଟଙ୍କା। ବଡ଼ ବୋହୂ କୁହନ୍ତି, ଏତେ ଟଙ୍କା ପାଉଛନ୍ତି, କ'ଣ କରୁଛନ୍ତି? ସବୁ ସେ ସାବିତ୍ରୀ ପାଖରେ ପୁରାଉଥିବେ। ସେ ଛାଡ଼ିରି ସ୍ତ୍ରୀକୁ ଘରେ ଆଶ୍ରୟ ଦେଇ ରଖିବା କ'ଣ ଦରକାର? ସେଥିରେ ତାର ପୁଣି ଗୋଟିଏ ପୁଅ। ଛି ଛି, ତାଙ୍କ କାରଣରୁ ଆମେ ଲୋକହସା ହେଉଛୁ। ସାନ ବୋହୂ କୁହନ୍ତି, ହଁ ଅପା, ଭାଗ୍ୟ ଭଲ ଆମେ ବାହାରେ ରହୁଛୁ, ତାଙ୍କ ସାଙ୍ଗେ କିଛି ଯାଏ ଆସେ ନାହିଁ ଆମର। ଖାଲି ପେନସନ ଟଙ୍କାଟା ଅନ୍ୟଥା ବର୍ବାଦ ହେଉଛି ବୋଲି ବାଧୁଛି। ସାବିତ୍ରୀ କାରଣରୁ ନିତ୍ୟାନନ୍ଦ ବାବୁଙ୍କ ଅସୁବିଧା କିଛି ହୁଏ ନାହିଁ। ରୋଷେଇ କରି ଖାଇବାକୁ ଦିଏ, ଆଉ ଘରର ବୁଝାମଣା କରିବା ପାଇଁ ରାମ ରହେ। ସାବିତ୍ରୀର ରାମର ସମ୍ପର୍କୀୟ ଭଉଣୀ। ଏକୁଟିଆ ବାହାରେ ରହିଲେ ଲୋକ କେତେ କଥା କହିବେ। ଏଣୁ ରାମ ନିତ୍ୟାନନ୍ଦ ବାବୁଙ୍କୁ କହି ତାଙ୍କୁ ଆଶ୍ରୟ ଦେଇଛି। ନିତ୍ୟାନନ୍ଦ ବାବୁ ସାବିତ୍ରୀକୁ ନିଜ ଝିଅ ପରି ଦେଖନ୍ତି। ଏମିତି କିଛି ବର୍ଷ ପରେ ରାଜୁର ବ୍ରତଘର ହେଲା। ସମସ୍ତେ ଚାହିଁ ବସିଥାନ୍ତି ଜେଜେ କ'ଣ ଉପହାର ଦେବେ, କିନ୍ତୁ ଜେଜେ ଗୀତା ବହି ଆଉ ଆଶୀର୍ବାଦ ଦେଇ ଚାଲି ଆସିଲେ। ଏହାପରେ ବଡ଼ ବୋହୂ ଆଉ ସମ୍ଭାଳି ପାରିଲେ ନାହିଁ। ବ୍ରତଘର ପରେ ଶ୍ୱଶୁରଙ୍କ ଘରକୁ ଯାଇ ମନ ଇଚ୍ଛା ଶୁଣେଇ ଆସିଲେ। କହିଲେ, ଗୋଟିଏ ବୋଲି ନାତି, ସୁନା ରୂପା ଟିକିଏ ବାହାରିଲାନି ଆପଣଙ୍କର? ଟଙ୍କା କ'ଣ ସ୍ୱର୍ଗକୁ ନେଇକି ଯିବେ? ଶ୍ୱଶୁର କିଛି କ୍ଷଣ ନୀରବ ହେଇ ରହିଲେ ଆଉ କହିଲେ, ସେଇଟା ତମର ଜାଣିବା କିଛି ଆବଶ୍ୟକ ନାହିଁ। ଦୁଇ ପୁଅକୁ ମଣିଷ କରିଛି, ସେମାନେ ମୋ ଠାରୁ ଯଥେଷ୍ଟ ପରିମାଣରେ ଅଧିକ ଟଙ୍କା ପାଉଛନ୍ତି। ସେଇ ଟଙ୍କାର ହିସାବ ରଖ, ଯାହା ତମ ପାଇଁ ଆଉ ତମ ଛୁଆମାନଙ୍କ ପାଇଁ ଭବିଷ୍ୟତ ପାଇଁ ସହାୟ ହେବ। ମୁଁ କେବେ ତମ ସ୍ୱାମୀମାନଙ୍କୁ ପଚାରିଛି କି ତୋ ଦରମା କେତେ ଆଉ ଟଙ୍କା କ'ଣ କରୁଛୁ? ଠିକ୍ ସେହିପରି ମୋତେ ମୋ ଅବସ୍ଥାରେ ଛାଡ଼ିଦିଅ। ଯଦି ବ୍ରତଘର ଉପହାର ପାଇଁ କରିଥିଲ, ତେବେ ମୁଁ ଉପହାର ପଠାଇ ନିଜେ ଯାଇନଥାନ୍ତି। ସେହି ଦିନଠାରୁ ବୋହୂମାନେ ଶ୍ୱଶୁରଙ୍କ ପାଖକୁ ଯାଆନ୍ତି ନାହିଁ। ପୁଅ ଆଉ ନାତି ନାତୁଣୀମାନେ ଏକା ବାଲେଶ୍ୱର ଯାଇ ଦେଖା କରି ଚାଲି ଆସନ୍ତି।
ଏମିତି କିଛି ବର୍ଷ ପରେ ରାମର ଫୋନ୍ ଆସିଲା, ନିତ୍ୟାନନ୍ଦ ବାବୁ ଆଉ ନାହାନ୍ତି। ସମସ୍ତେ ଘରକୁ ଆସିଲେ ଶେଷ ଦର୍ଶନ ପାଇଁ। ଶୁଦ୍ଧିକ୍ରିୟା ଶେଷ ହେଲା। ଏହାପରେ ରାମ ଦୁଇଟି ଉପହାର ବାକ୍ସ ନେଇ ଆସିଲା ଦୁଇ ନାତି ନାତୁଣୀଙ୍କ ପାଇଁ। ଉପହାର ଖୋଲି ଦେଖିଲେ ଦୁଇଟି ଘରର ପଟ୍ଟା ଭୁବନେଶ୍ୱରରେ ଥିଲା। ଦୁଇ ନାତି ନାତୁଣୀଙ୍କ ପାଇଁ କିଣିଥିଲେ। ବୋହୂଙ୍କ ପାଇଁ ଥିଲା ପେନସନ ଟଙ୍କାର ହିସାବ ଖାତା। ପୁଅମାନଙ୍କ ପାଇଁ ଥିଲା ଗୋଟିଏ ଚିଠି, ଯେଉଁଥିରେ ଲେଖା ହୋଇଥିଲା, ରାମ ଆଉ ସାବିତ୍ରୀ ମୋ ପାଇଁ ନିସ୍ୱାର୍ଥପର ଭାବେ ବହୁତ କିଛି କାମ କରିଛନ୍ତି। ସେମାନେ କେବେ ମୋ ଠାରୁ ଦରମା ବି ନେଇନାହାନ୍ତି। ଆଉ ମୁଁ ବାଲେଶ୍ୱରରେ ଏଇ ଗାଁର ଘରଟି ତାଙ୍କ ନାମରେ କରିଦେଇଛି। ସେମାନେ ବି ମୋର ପୁଅ ଝିଅ ପରି। ମୁଁ ଗଲା ପରେ ତାଙ୍କୁ ଯେମିତି ଏ ଘର ପାଇଁ କିଛି ଅସୁବିଧା ନ କର। ଏହାପରେ ସାବିତ୍ରୀ ଆଉ ରାମ ମନା କରୁଥିଲେ ଘରର ପଟ୍ଟା ନେବା ପାଇଁ, କିନ୍ତୁ ପୁଅ ଦୁଇ ଜଣ କହିଲେ, ବଡ଼ ଭାଇ ହିସାବରେ ଯଦି ସାନ ଭାଇ ଭଉଣୀକୁ କିଛି ଉପହାର ଦେଉ, ମନା କରିବ ନାହିଁ। ସମସ୍ତେ କାନ୍ଦୁଥିଲେ ଆଉ ବୋହୂମାନେ ଭାବୁଥିଲେ, ବାପା ଯିବା ପୂର୍ବରୁ ଆମ ଛୁଆମାନଙ୍କ ପାଇଁ ଭଲ ଜିନିଷ ଉପହାର ଦେଇଯାଇଛନ୍ତି, ଯାହା ଆମେ ବାପା ମା ହିସାବରେ କରିପାରିନଥାନ୍ତୁ, କାରଣ ଜୀବନ ଆଡ଼ମ୍ବରରେ ବଞ୍ଚି ବଞ୍ଚି ଭବିଷ୍ୟତ କଥା ଭୁଲି ଯାଇଥିଲୁ। ବାପା, ଆମକୁ କ୍ଷମା କରିଦିଅ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।